ଚାଲନ୍ତୁ ଆଜି ବନେଇବା ରସୋଗୋଲା। ଏଠି କ୍ଷୀର ଛିଡ଼େଇକିଣି ଛେନା କରିଦେଲୁ। ତାପରେ ତାକୁ ଛାଣିଦେବା ଗୋଟେ ଛଙ୍କାରେ। ଛାଣି ଦେଇ ସାରିଲା ପରେ ଦେଖନ୍ତୁ, ଏଇଟା ଆମେ ଏବେ ଛାଣିଦେଲୁ। ଛାଣି ଦେଇ ସାରିଲା ପରେ ତାକୁ ଟିକେ ଗୋଟେ ଗିନାରେ ଧରିକି ତାକୁ ଚାପୁଛୁ, ତା ପାଣି ଗୁଡ଼ାକ ସବୁ ବାହାରି ଯିବା ପାଇଁ। ତାକୁ ଚାପି ସାରିଲା ପରେ ତାକୁ କ'ଣ କରିବୁ ନା ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଲି। ବାହାର କରିଦେଇ ସାରିଲା ପରେ ତାକୁ ଧରିକି ମାନେ ପୁରା ପଲିସ୍ କରିକି ତାକୁ ପୁରା ଗୋଟେ ଅଟା ଚକଡ଼ିଲା ଭଳିଆରେ ପୁରା ଚକଡ଼ିବେ, ପୁରା ମିଶିଯିବ ଯେମିତି। ଆରି ଭିତରେ ମୁଁ ମୋର ଚିନି ଶିରା ବି କରିକି ରଖିଦେଲି। ଚିନି ଶିରା କରି ରଖିଦେଲି। ଆକୁ ଚକୁଡ଼ି ସାରିଲା ପରେ ତାପରେ ତାକୁ ସେଇ ଚିନି ଶିରା ଯେଉଁ ହେଇଥିଲା, ତା ଦେହରେ ଗୋଲ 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 କରିକି ମୁଁ ପକାଇଲି। ଏମିତି ମାନେ ମ୍ୟାକ୍ସିମମ୍ 15 ମିନିଟ୍ ଭଳିଆରେ ଟିକେ ଫୁଟିବ। ଫୁଟିଲା ପରେ ଗ୍ୟାସ୍ ଟିକେ ସିମ୍ କରିଦେବେ। ଫୁଟି ସାରିଲା ପରେ ତାକୁ ବାହାର କରିଦେବେ। ଆମର ଏବେ କମ୍ପ୍ଲିଟ୍ ହେଇଗଲା ରସୋଗୋଲା।